ପାଲାନ ମାଇ ଘରକେ କେତେ ଉଠାମା, ଡାଇରେକ୍ଟ ଉଠାମା ନା ବୋଲି ଭାବୁଛେ ମୋର ମନଟା। ନାଇଁ କାଁ ଭାଇ? ରାଧେ ରାଧେ ବ୍ରଜେଶ୍ୱରୀ ମାଇ ଗୋ, ଗଜଦନ୍ତ ପଳଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗଲୋ କିଶୋରୀ।
ଓହରେ, আর କିଏ ସେ ଡାକୁଛ ମୋ ନାମ ଧରି ଗୋ? ମୋର ନାମ ତୁଣ୍ଡେ ଘେନି।
ଏପଟକିଆ ଇନକା ଏପଟକିଆ।
କାମ ଆତୁରେ ଡାକୁଛି ଗୋ କୁଞ୍ଜ ବିହାରୀ ଗୋ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶିଶୁ କସାରୀ ବାବୁ ଗୋ, ବାବୁ ଗୋ, ରାତ୍ରେ ଆସିବେ କି ପରି ଧନରେ ମୋ ରାତ୍ରେ ଆସିବେ କି ପରି?
ନା ନା ବିନୋଦିନୀ ଗୋ, ମୋର ନାମ ଘନଶ୍ୟାମ ଘନଶ୍ୟାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ସୁନାରେ ଫେରିଯ ସ୍ୱର୍ଗ ଭୁବନ, ମୋର ଧନ ଗୋ ଫେରିଯ ସ୍ୱର୍ଗ ଭୁବନ।
ନା ନା କିଶୋରୀ ଗୋ, ମୋର ନାମ ଅଟେ ହରି ଗୋ, ମୋର ନାମ ହରି ଗୋ, ମୋର ନାମ ହରି।
ହେ ବୋଲି ଦେଖ ତୋର ମଣି ଗୋଟେ ସାଥୀ ଆମର ଆସିକରି ମାଇ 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 ବୋଲି କଥା କରିଦେଲେନ।
କେନ୍ତା ମେଲା ପରେ 3 ବଜେ ଲେଟ୍ରିନ୍ ଏଇଟା ହୋ।
ଆରେ ଯୋ ତୋର ମଣି ତାଙ୍କର ନା କାହା ଟିକେ ପଚାରି ଆବ ଯତ ଜଲ ମଣି ଯା ଯା।
ହଁ,
ତମ ନା କାଣା ଗୋ ପିଲା?
ମୋର ନାଁ ହେଲା ଶ୍ରୀ ହରି।
ନାଇଁ ବୋଲବୁ ରେ ବେଡ଼ି।
ଆର୍ ମୁଇଁ ତମର ଘରେ ହେମି ହରି।
କାଁ ବୋଲେ?
ନାଇଁ ବୋଲବୁ ବୋଲ।
ହରି ଆର୍ ଆମର ଘରେ ସେମାନେ ହେମେ ଭରି।
ଏ ହେନ୍ତା ତମର ହରି ଆର କାକା ରଖିଦେଇଛ ଘରେ ବଲବ। ସତେ କିଏ ଆସିଛ ଯେ କହିଦିଅ ଯେ ବିଶ୍ୱାସ ଲାଗଲେ ଘରକେ ନେମୁ ବଲବ ଯ।
ଯେ ବାବୁ ଗୋ, କିଏ ଆଇଛ ଯେ ସତ୍ କରି କହିଦିଅ ପିଲା, ଯଦି ନିଜର ଲୋକ ବାକ ହେଇଥିବ
ହଁ।
ପର୍ଚା କାଟେ ମେଲା କରିଦେବୁ ଆବ।
ବାବୁରେ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ହରିକୁ ହୃଦୟ ନ ପାରିଲୁ ଚିହ୍ନି। ତୁମର ଆଖି ଶୀତଲିଆ ହେଇছে ନା, ସେଥିଲାଗି ଚିହ୍ନି ନାଇଁ ପାରିଲ।
ଶୀତଲିଆ ହେଇଥିଲେ ଜୋରା ତାକେ
ମାନା ନାଇଁ କାହା ଲେଖା ହେଉଛନ୍।
କେରଘା ହେଇছে।
ହରି ବୋଲେ କାହା କହୁଛନ୍ ଜାଣିଛ? ଗୋଟେ ମାକଡ଼ କେ ବି ହରି କହେସନ୍, ଗୋଟେ ପେଚା କେ ବି ହରି କହେସନ୍। ଆର୍ କାଣା କହିମି?
ହେନ୍ତା କା?
କେନ୍ ହରି ଗୋ ତୁମେ?
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ହରିକୁ ହୃଦୟ ନ ପାରିଲୁ ଚିହ୍ନି। ଆରେ ଶୁଣ ଆଗୋ ପ୍ରାଣଧନ, କୀଟ ଯେ ପତଙ୍ଗ ତରୁ ତୃଣଙ୍କର ଦୁଃଖ ହରଣ କରିବାରୁ, ଆଗୋ କୀଟ ଯେ ପତଙ୍ଗ ତରୁ ତୃଣଙ୍କର ଦୁଃଖ ହରଣ କରିବାରୁ, আর ହରି ଅଟେ ମୋର ନାମରେ ସଜନୀ, ରାମାୟଣରେ ପ୍ରମାଣ, ରାମାୟଣରେ ପ୍ରମାଣ ଗୋ ସଜନୀ, ରାମାୟଣରେ ପ୍ରମାଣ।
ନାଇଁ।
ବାବୁରେ, ସମସ୍ତ ଲୋକଙ୍କର ଦୁଃଖ ପାପ ହରଣ କରିବାରୁ ତେଣୁକରି ମୋର ନାମ ହରି ବୋଲି ରାମାୟଣ ଗ୍ରନ୍ଥରେ ପ୍ରମାଣ ଅଛି।
ଟିକେ।
আর କେନ୍ତା ହେଇছে ଜାଣିଛୁ? ଆଗୋ ଆବର କହନ୍ତି ବ୍ରଜମୋହନ, ଆବର କହନ୍ତି ବ୍ରଜମୋହନ, ଆଦି କଳ୍ପ କଥା ଶୁଣରେ ଧନ, ଆଗୋ ଆଦି କଳ୍ପ କଥା ଶୁଣରେ ଧନ। আর ହରିଣୀ ଓଦରୁ ମୁଇଁ ଜନ୍ମ ଲଭିବାରୁ, ଆଦିତ୍ୟ ସତ୍ୟ କଳ୍ପ ଯୁଗରେ ବିଷ୍ଣୁ ଭଗବାନ ହରିଣୀଙ୍କର ଗର୍ଭରୁ ଜନ୍ମ ଲାଭ କରିବାରୁ ମୋର ନାମ ହରି ବୋଲି ପ୍ରମାଣ ଅଛି।
ସତେ କା?
ଆଗୋ ହରିଣୀ ଓଦରୁ ମୁଇଁ ଜନ୍ମ ହୋଇବାରୁ ବାବୁରେ, ଆଗୋ ହରି ଅଟେ ମୋର ନାମରେ ସଜନୀ, ପିତା ତ ଚନ୍ଦ୍ର କିରଣୀ, ପିତା ତ ଚନ୍ଦ୍ର କିରଣୀ ଗୋ ରାଧିକା, ପିତା ତ ଚନ୍ଦ୍ର କିରଣୀ। ବାବୁରେ, ବିଷ୍ଣୁ ଭଗବାନ ଆଦି ସତ୍ୟ ଯୁଗରେ।
ଲେଖିଛନ୍ ଅଷ୍ଟମ ସ୍କନ୍ଧରେ। ଆଗୋ ଯଦି ଅବିଶ୍ୱାସ ଅଛି ମନରେ, ଭାଗବତ ଯାଇ ଦେଖିବ ଥରେ ଗୋ ଅଷ୍ଟମ ସ୍କନ୍ଧରେ ଜାଣ। ଆରେ ଏଇ କଥା ଯେତେ ଲେଖା ହୋଇଅଛି, ଆଗୋ ଏଇ କଥା ଯେତେ ଲେଖା ହୋଇଅଛି, ଏ ଗୀତେ କହେ ରାଜେନ୍ଦ୍ର ହୀନ ରାଧା ମାଇ ଗୋ, ଏ ଗୀତେ କହେ ରାଜେନ୍ଦ୍ର ହୀନ ରାଧା ମାଇ ଗୋ। ଏ କବାଟ ଖୋଲି ଦିଅ ଗୋ, କବାଟ ଖୋଲି ଦିଅ ଗୋ, କବାଟ ଖୋଲି ଦିଅ। ଆଗୋ କାଣା ବାବୁରେ, କେନ୍ତା ହେଇଛେ ଜାଣିଛୁ?
ବରକ ଦେ।
ସତେ ଭାଗବତର ପ୍ରମାଣ ସିନା ମୋହିତ, ସତେ ଭାଗବତର ପ୍ରମାଣ ସିନା ମୋହିତ। ମାଇ ଗୋ, ହରି ବୋଲତେ ହେନ୍ତା ଲୋକେ ହରି ବୋଲି
ଏ ଗୋ ବାବୁ।
ଇଆଡ଼େ କାହିଁ ଦେଖାଉଛ ହୋ?
କୁହାଯାଏସି, ଯିଏ ସ୍ୱୟଂ ଭଗବାନ ତାହାକୁ ହରି ବୋଲି କୁହାଯାଏସି।
ସିଆଡ଼େ କର ବାଜି ଗଲା ଖାଲି।
ଆରେ ବେଙ୍ଗ ମାକଡ଼ ଯେ ନେଇ ବୋଲତି ଲଗା ସେଟା ନୁହେଁ। ଆଗୋ ସେହି ହରି ମୁହିଁ ନୁହେଁ ଗୋ ସୁନ୍ଦରୀ ପଶୁରେ କରୁ ଗଣନା।
ଆହା।
ଆଗୋ ସେହି ହରି ମୁହିଁ ନୁହେଁ ଗୋ ସୁନ୍ଦରୀ ପଶୁରେ କରୁ ଗଣନା। ନାମ କୃଷ୍ଣଚନ୍ଦ୍ରମୟ ମୁକୁନ୍ଦ ମାଧବ, ଆଗୋ ନାମ କୃଷ୍ଣଚନ୍ଦ୍ରମୟ ମୁକୁନ୍ଦ ମାଧବ। ବାବୁରେ, ଦେଖ ତୋର ପୁରେ ହାଜର ସିନା ସେ ରାମ, ଦେଖ ତୋର ପୁରେ ହାଜର ସିନା ରାଧା ମାଇ ଗୋ। ମୁଇଁ ଆସିଅଛି ରାଧା ଏ ମୁଇଁ ଆସିଛେ ଯଶୋଦା ରାଧା ମାଇ ଗୋ। ବାବୁରେ, ମାଇ ଘରେ ଚିହ୍ନି ନାଇଁ ପାରବାର ଆମକୁ। ତୁମର ଭଞ୍ଜା ଆମେ ଆସିଛୁ, ମଥୁରାରେ ଜନ୍ମ ହେଇଛେ, ଦେବକୀ ମୋର ଜନ୍ମ କଲା ମାତା, ବସୁଦେବ ମୋର ପିତା, ଏବଂ ଆସିକରି ଗୋପପୁର ମୁଇଁ ବଢିଛେ, ନନ୍ଦ ଯଶୋଦାଙ୍କର ତନୟ ମୁଇଁ। ମୋର ନାଁ ହେଲା କହ୍ନେଇ ଶ୍ରୀକୃଷ୍ଣ।
ବଣିଲ ବାବୁ ଘରେ ତ କୃଷ୍ଣଚନ୍ଦ୍ର ବୋଲି କହୁଛନ୍, ଆର୍ ଆମର ବିଶ୍ୱାସ ନାଇଁ ଲାଗବାର। ହେ କଥାଟେ ପଚରାମା, ଯଦି କହିପାରବେ ଲୋକନି ଆମେ ବିଶ୍ୱାସ କମା ତ ପଚରାବ, କହିପାରବେ କାଁ ଯେ?
ଏ ବାବୁ ଗୋ, କଥାଟେ ପଚାରବ କହିପାରିବ କା ଗୋ ପିଲା?
ଛାଡ଼ି ବସ, ସକାଳ ପାଇଲାନ।
ଏ ଛାଡ଼ି ବସ, ସକାଳ ପାଇଲାନ ବୋଲୁଛ।
ସତେ କାଁ ତମର ମଉସା ମୁଁ ତ ଏନ୍ତା ହଉଛନ୍
କାଁ କହବ?
ବାବୁ?
ମାସିକ ପାପ କରା ତ
ହେନ୍ତା ହେଲେ ତୁମର ମନ ତନ ଦେଇକରି ଶୁଣୁ ତ।
ହଏ ହଏ।
ହେ ମୋର ଧନ ମାଲିକ,
ଆହା।
ହେ ମୋର ସୁନା ଥାଲିକ, ଇ ଗୋପପୁରର ମହତ ରଖା।
ଆହା।
ବାବୁ ଗୋ,
ମାଇ ଗୋ।
ମନ ଦେଖେ ଶୁଣୁ ତ ଗୋ ସୁନା।
ହଁ ଗୋ।
ହେ ମୋର ଧନ ମାଲି ରେ ସୂର୍ଯ୍ୟ ବାବୁ ଗୋ, ଗୋପପୁର ମହତ ବାବୁ ଗୋ, ତମର ମନ ଧ୍ୟାନ ଦେଇକରି ଶୁଣୁ ତ।
ମାଇ ଗୋ, ହଁ।
ଅବନ୍ତୀ ନଗରକୁ ତୁମେ ବେନି ଭାଇ ଯାଇଥିଲ। କେଉଁ ବିଦ୍ୟା ଲାଭ କଳ କହିଦେବ ନନ୍ଦବାଳା। ଅବନ୍ତୀ ନଗରକୁ ତୁମେ ବେନି ଭାଇ ଯାଇଥିଲ। କେଉଁ ବିଦ୍ୟା ଲାଭ କଳ କହିଦେବ ନନ୍ଦବାଳା। ବାବୁ ଗୋ, ତୁମେ ଯେତେବେଳେ ଅବନ୍ତୀ ନଗରକେ ଭାଇ ଯାଇଥିଲ ବିଦ୍ୟା ଲାଭ କରବା ଲାଗି ଗୋ ପିଲା, ତ କେନ୍ କେନ୍ ବିଦ୍ୟା ଲାଭ କରିଥିଲ ଆର୍ ତମର ଗୁରୁ କିଏ ଯେ ଯଦି କଥାଟା କହିଦେବ ଗୋ ପିଲା, ପଛ ବିଟା କ୍ୟାମେରା କରିଦେବ ଢୁକି ଆବ ନା ରେ ବୋଲି।
ହଁ। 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 ବାବୁରେ, ଆର୍ ସମୟ ନାଇଁ, ଜଲ୍ଦି କହିବାକେ ପଡବା ନାଇଁ କା? ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଯେବେଳେ ଗଲୁ ବିଦ୍ୟା ଶିକ୍ଷା ପାଇଁ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଯେବେଳେ ଗଲୁ ବିଦ୍ୟା ଶିକ୍ଷା ପାଇଁ ଆଗୋ ବ୍ୟାସ ଋଷିଙ୍କ ଆଶ୍ରମେ, ଆଗୋ ରାତ୍ର କାଳେ ରହି ପ୍ରଭାତେ ଚଳିଲୁ।
ସତେ?
ବ୍ୟାସ ଋଷିଙ୍କ ଆଶ୍ରମକେ ଗଲା ବେଳକେ ଆମକୁ ବେଲ ବୁଡି ଯାଇଥିଲା।
ଗୋ।
ସେନେ ଆମେ ରାତିଟା ରହେନୁ, ସକାଳୁ ଯାଇକରି ଯମୁନା ନଦୀରେ ସ୍ନାନ କଲୁ, ତାପରେ ଯାଇଥିଲୁ। ମାଇ ଗୋ, ଇ ପ୍ରଶ୍ନଟା କାଣା ହେଇଥିଲା ଏଇନା ଜାଣିଛ?
ଗୋ ପିଲା।
ଯେତେବେଳେ ଡୁଙ୍ଗରିପାଲିରେ ମ୍ୟାଚ୍ ଥିଲା, ଇ ପ୍ରଶ୍ନ ସେନେ ପଚରିଥିଲା ଯେ ସେ ପ୍ରଶ୍ନ କରିନି ଜାନି।
ସତେ କା?
ହଁ, ଯେ କେନ୍ ନଦୀରେ ଗାଧି ଯାଇଥିଲେ ବୋଲିକରି, କିନ୍ତୁ ସେ ଭୁଲ ପ୍ରଶ୍ନ କରିଦେଇଥିଲା ସେ ଜାଗାରେ।
ଗୋ ବାବୁ। ଗୋ।
ମାଇ ଗୋ, ଆଗୋ ଯେବେଳେ ଗଲୁ ବିଦ୍ୟା ଶିକ୍ଷା ପାଇଁ ଗୋ ବ୍ୟାସ ଋଷିଙ୍କ ଆଶ୍ରମେ, ରାତ୍ର କାଳେ ରହି ପ୍ରଭାତେ ଚଳିଲୁ। ଆଗୋ ରାତ୍ର କାଳେ ରହି ପ୍ରଭାତେ ଚଳିଲୁ। ମାଇ ଗୋ, ଆର ଅବନ୍ତୀ ନଗର ଧାମେ ସଜନୀ, ଅବନ୍ତୀ ନଗର ଧାମେ।
ସତ।
ଆମେ ଅବନ୍ତୀ ନଗରକେ ପାଠ ପଢି ଯାଇଥିଲୁ, ରାମ କୃଷ୍ଣ ଏବଂ ସୁନାସ ତିନି ଭାଇ ଯାଇଥିଲୁ। ତ ଯେତେବେଳେ ଅବନ୍ତୀ ନଗରକେ ଯାଇଛୁ, ଗୁରୁ ଠାନେ ଯାଇକରି ଭେଟ ହେଇଯାଇଛୁ। ତାପରେ ଗୁରୁଙ୍କୁ କହିଛୁ ଆମେ ପାଠ ପଢବାର୍ ଲାଗି ଆସିଛୁ, ମଥୁରାପୁର କିମ୍ବା ଦ୍ୱାରକାରୁ କିମ୍ବା ଗୋପପୁର ଆସିଛୁ, ଆମକୁ ତୁମେ ପାଠ ପଢ ବୋଇଲାକେ ଠିକ ଅଛେ ବୋଇଲେ ଗୁରୁ, ତାହେଲେ ତୁମେ ପାଠ ଆରମ୍ଭ କରବ ବାବୁ କାଲକେ ଠାନୁ ବୋଇଲେ। ତାପରେ।